ବାତିଲ ହେଲା ଡିଏଲ୍ପିସି ବୈଠକ। ଧାନ କିଣାବିକାକୁ ନେଇ ଆଜି ଚାଷୀ, ମିଲର ଓ ପ୍ରଶାସନକୁ ନେଇ ବସିବାର ଥିଲା ବୈଠକ। ହେଲେ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିର ନୀରବତା ଅବଧି ପାଇଁ ଏହି ବୈଠକକୁ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଅନ୍ୟପଟେ ଆଜିର ବୈଠକକୁ ବିରୋଧ କରିବା ପାଇଁ ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସ ଗେଟ୍ ଆଗରେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଦାବି, ପ୍ରଥମେ ଧାନ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବା ପରେ ଏହି ବୈଠକ କରାଯାଉ। ଯଦି ଏହାକୁ ପ୍ରଶାସନ ନ ମାନେ, ତାହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନରତ ଚାଷୀ ଭାଇମାନଙ୍କ ଆଲୋଚନା କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସବୁ ଚାଷୀଙ୍କୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ସରକାରଙ୍କୁ ଜଣାଯାଇଛି, ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି। ସେହିପରି ଆଜି ଜିଲ୍ଲାପାଳ ଅଫିସକୁ ମିଲର୍ସ ପହଞ୍ଚି ଚାଉଳ ନ ଉଠିବା ବିଷୟକୁ ନେଇ ଏହାର ସମାଧାନ ଦିଗରେ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରୁ ବୋଲି ଦାବି ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଆମେ 10 ତାରିଖ ଦିନ ଡିଏଲ୍ପିସି ମିଟିଂ ସେଡ୍ୟୁଲ୍ କରିଥିଲା ବରଗଡ଼ ଜିଲ୍ଲାର ଆସନ୍ତା ଖରିଫ ପ୍ରୋକ୍ୟୁରମେଣ୍ଟ ଲାଗି। କିଛି ଆଡମିନିଷ୍ଟ୍ରେଟିଭ ରିଜନ୍ ଅଛି। ଆପଣମାନେ ଜାଣିଛନ୍ତି କି ଏମ୍ସିସି ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି, ସେଇଟା ଆମେ ଶୀଘ୍ର ଆନାଉନ୍ସ କରିଦେବା। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି, ସେଇଟା ଶୀଘ୍ର ହେଇଯିବାର କଥା।
ସାର୍, ଯଦି ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାର ଯେତିକି ଚାଉଳ କିଣିବା, ଚାଉଳ କିଣାଯାଏନି, ଯଦ୍ୱାରା ଆଗାମୀ ଖରିଫ ଋତୁରେ ଧାନ କିଣା ବିକା ନେଇ ପ୍ରୋବ୍ଲେମ୍ ହେଇପାରେ, ଏହା ସମସ୍ୟା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯିବ?
ଅଲରେଡ଼ି ଦେଖନ୍ତୁ ଆଗେ, ସିଏମ୍ଆର୍ ଇଭାକୁଏସନ୍ ପାଇଁ ଆମେ ଏଫ୍ସିଆଇ ସାଙ୍ଗରେ କଥା କରୁଛୁ। ସେମାନେ ମଧ୍ୟ ଚାଉଳ ଲିଫ୍ଟିଂ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି ଏ ଯେଉଁ ସିଏମ୍ଆର୍ ଲିଫ୍ଟିଂ ପ୍ରୋସେସ୍ ଅଛି, ସେଇଟା ମଧ୍ୟ ଆଉ ଏକ୍ସପେଡାଇଟ୍ ଆମେ କରିଦେବା।
ନେକ୍ସଟ ପରବର୍ତ୍ତୀ ବୈଠକ କେବେ ହେବ ସାର୍?
ସେଇଟା ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କନସଲ୍ଟ କରିକି ଆପଣଙ୍କୁ ଜଣାଇବୁ।
ତ ଚାଷୀମାନେ ଏବେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି?
ଆମେ already multiple rounds of talks ମଧ୍ୟ କରିଛୁ ଚାଷୀମାନଙ୍କ ସାଙ୍ଗରେ। ଯେମିତି ମୁଁ କହିଲି, ଯେଉଁ ଚାଷୀମାନେ କ୍ଲେମ୍ କରୁଛନ୍ତି ସେମାନେ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍ତି, ତାଙ୍କର ଲିଷ୍ଟ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ ଯାହା ବି ଆମକୁ କମ୍ୟୁନିକେସନ୍ ଆସିବ, ଆମେ ଆକର୍ଡିଂଲି ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏମସିସି ବରଗଡ଼ ପାଇଁ ଲାଗୁ?
ଆଜ୍ଞା,
ଲାଗୁ କଥା ନୁହଁ, ନୂଆପଡ଼ା ଜିଲ୍ଲା ପାଇଁ।
ଦେଖନ୍ତୁ ଆଜ୍ଞା, ଏଟା ଯେଉଁ ବାଇପୋଲ ଅଛି, ଏଟା ମାନେ ଏଥିରେ ଷ୍ଟେଟ୍ର ବିଭିନ୍ନ ମାନେ ପବ୍ଲିକେସନକୁ ବି ଏଟା ଏଫେକ୍ଟ କରେ। ତ ଆକର୍ଡିଂଲି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥା ହେଇକି ଏଟା ନିଷ୍ପତ୍ତିଟା ଆମେ ନେଇଛୁ।
ଆଗରୁ ଆମର ନୋଟିଫିକେସନ ନଥିଲା, ବରଗଡ଼ ଜିଲ୍ଲା ସାମିଲ ନଥିଲା। ଏବେ ହଠାତ୍ ଏମସିସିରେ ସାମିଲ ହେଇଗଲା ମାନେ ଟିକେ ଅଡ଼ ଲାଗୁଛି। ସେଥିପାଇଁ ଆପଣଙ୍କର ପ୍ରତିକ୍ରିୟାଟା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଯାହା ବି ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କୁ କନସଲ୍ଟ କରିକି ହିଁ ନିଆଯାଇଛି। ଆଉ ଏମସିସିକୁ ରେସ୍ପେକ୍ଟ କରିବାଟା ସମସ୍ତଙ୍କ ଦାୟିତ୍ୱ ରହୁଛି।
ଚାଉଳ ନ ଉଠିବାକୁ ନେଇ କ'ଣ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର କ'ଣ ପଦକ୍ଷେପ ରହିବ?
ଚାଉଳ ଲିଫ୍ଟିଂ ପାଇଁ ଦେଖନ୍ତୁ ଆଜ୍ଞା, ଏଫ୍ସିଆଇ ରହୁଛି ତାର ସେଣ୍ଟ୍ରାଲ ଏଜେନ୍ସି। ଏଫ୍ସିଆଇର ଯେଉଁ ବି ଅଫିସିଆଲ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ ଏବଂ ଚାଉଳ ଲିଫ୍ଟିଂ କେମିତି ହେଇପାରିବ, ଶୀଘ୍ର ଆମେ ତାକୁ କରିପାରିବା, ତାକୁ ନେଇକି ମଧ୍ୟ ମିଲରମାନଙ୍କ ସାଙ୍ଗରେ ଏବଂ ଆମର ସିଭିଲ ସପ୍ଲାଇ ଅଫିସିଆଲ୍ସ ମାନେ ମଧ୍ୟ ତ୍ୱରାନ୍ୱିତ ପଦକ୍ଷେପ ନେଉଛନ୍ତି।
ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ଆଉ 5 ଦିନ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଏଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛି, 15 ତାରିଖ ପରେ ଏଟାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ କରିବେ, ସବେ ଭଲ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି ଏମ୍ଏସ୍ପି ବି ବଢ଼ିଛି, ସରକାର ଏମ୍ଏସ୍ପି ବଢ଼ିଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖ ସୁଖ ସବୁବେଳେ ଠିଆ ହେବେ ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବ।
ଡିଏଲପିସି ଫେର କେବେ ମିଟିଂ କରାଯିବ?
କେବେ କରବା ଏଇଟା ତ କଲେକ୍ଟର ନିଷ୍ପତ୍ତି ନେବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ନିଷ୍ପତ୍ତି ନେବେ। ମୁଇଁ ଆଉ କାଣା କହିଲି, କାଣା ବୁଝିଲି? ଯାର ଯାର ରେଜିଷ୍ଟ୍ରେସନ ନେଇ 4500 ସମସ୍ତେ କରିପାରିବେ ବୋଲିକିରି ସେଟା ଆପଣ ଖାଲି ବରଗଡ଼ କଥା ନୁହେଁ, ସେ ପୁରା ଓଡ଼ିଶାରେ ଅଛନ୍। ଆମର ବରଗଡ଼ ଜିଲ୍ଲାର ଆଙ୍କଡ଼ାଟା ମୋତେ ଜଣା ଅଛି। ତ 15 ତାରିଖ ତକ ସରକାର ଫାଇଲ୍କେ ଛୁଇଁ ନାଇଁ ପାରନ୍ କୋଡ଼ ଅଫ୍ କଣ୍ଡକ୍ଟ ଥିବା ଦୃଷ୍ଟିରୁ, ତାରପରେ କରିବେ।
ଦିଆହେଇଥିଲା, ଆମେ ଆସିଥିଲୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗି ମିଟିଂ ପୋଷ୍ଟପୋନ୍ ହେଇଯାଇଛି। ଯେତେବେଳେ ହେବ ଫେର ଆପଣଙ୍କୁ ଜଣାଯିବ ଯାହା ପ୍ରୋବ୍ଲେମ୍ ଅଛି। ଆଜି ଆମର ସମସ୍ତେ ମିଲର ଆଇଥିଲେ, 110ଟା ମିଲର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି।
କ'ଣ ଦାବି ନେଇକି ଆସିଥିଲେ?
ଦାବି ଆମର ଚାଉଳ ଯାଉନି ବୋଲିକିରି ଆମେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ କି ଆମର ଚାଉଳଟା କେମିତି ଶୀଘ୍ର ଗଲେ ଆମେ ଧାନଟା ଷ୍ଟୋର୍ କରିପାରମା। ଆମର ପାଖକୁ ଜାଗାର ଅଭାବ ଅଛି ଯେ ରବିରେ ଯାହା ଧାନ ପ୍ରକ୍ୟୁରମେଣ୍ଟ ଥିଲା, ସେଟା ସବୁ ଆମର ପାଖକୁ ଅଛି। ତାର ବାହାରେ ବି କିଛି ଖରିଫର ବି ବାକି ଅଛି। ସେଟା ଯାହା ଟ୍ରେଣ୍ଡ ଚାଲିଛେ, ଏଟା ମାର୍ଚ୍ଚରୁ ପୂର୍ବରୁ ଧାନ ଚାଉଳ ନେଇ ସରେ।
କେତେ କେତେ ଚାଉଳ ଗଚ୍ଛିତ ଅଛି ଆଜ୍ଞା?
ସେଟା କେମିତି? 4 ଲାଖ ଟନରୁ ବେଶୀ, 4 ଲାଖ ଟନରୁ ବେଶୀ ଚାଉଳ ଆମର ପାଖକୁ ଜମା ହେଇକରି ଅଛି।
ବୋଲେ ଫେର ଆଜି ତ ବାତିଲ ହେଇଯାଇଛି କୋଡ୍ ଅଫ୍ କଣ୍ଡକ୍ଟ ଲାଗି।
କୋଡ୍ ଲାଗି।
ଯଦି ଆଗକେ ଯଦି ଫେର ବି ମିଟିଂ କରାଯିବ, ଆପଣମାନଙ୍କୁ କୁହାଯିବ ଧାନ କିଣା ବିକା କର ବୋଲିକିରି,
ନିଶ୍ଚୟ। ନାଇଁ, ଧାନ ଘିନବାଟା ତ କର୍ପୋରେସନର କାମ ନୁହେଁ, କର୍ପୋରେସନ କାମ ଅଛି, ଆମର କାମ ନାହିଁ।
ମିଲିଂ କରବା।
ମିଲିଂ କରବା ଲାଗି ଆମେ ପ୍ରସ୍ତୁତ ଅଛୁ। ଯେତେ ଚାଉଳ ଆମର ଯିବା, ସେତେ ଧାନ ଆମେ ନେତେ ଯିବୁ। ଧାନ ରଖବାର ଲାଗି ଆମର ପାଖକୁ ଜାଗା ନାହିଁ।
ନେକ୍ସଟ କେବେ ମିଟିଂ ପାଇଁ ଆପଣଙ୍କୁ କିଛି ସୂଚନା ଦିଆଯିବ?
ନାଇଁ, ଏବେ କିଛି ସୂଚନା ନାହିଁ।
ପରିଚୟ ଦେବେ।
ସୁଦାମ ପାତ୍ର, ସଂଯୁକ୍ତ କୃଷକ ସଂଗଠନର ସଭ୍ୟ ଆଉ ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ।
ଆଜି କାଣା କରୁଛନ୍, କାହିଁ ଆସିଛନ୍?
ଦେଖୁନ୍, ଆଇ ବରଗଡ଼ ଜିଲ୍ଲାରେ ସବୁ ଋତୁମିତାଲ ଇଥର ବି ଡିଏଲ୍ପିସି ମିଟିଂ ହଉଛେ, ଯେନ୍ଟା ଧାନ ଘିନା ବିକା ଆଗରୁ ହେସି। ଇଥର କିନ୍ତୁ ଗୋଟେ ତାମାନେ ଗୋଟେ ଦୁର୍ଭାଗ୍ୟର କଥା ଯେ ଆମର ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀର ଧାନ କାର୍ଡ଼ ନାହିଁ ଆର୍ ଇମାନେ ଡିଏଲ୍ପିସି ମିଟିଂ କରୁଛନ୍। ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ନାହିଁ, ପହଲା ସେମାନେ ଧାନ କେନ୍ତିକିରି ବିକିବେ, ସେଥିର୍ ପହଲା ସମସ୍ୟାର ସମାଧାନ କରୁନ୍, ତାପରେ ଡିଏଲ୍ପିସି ମିଟିଂ କରିବେ। ଆର୍ ଆମେ ଇ ଡିଏଲ୍ପିସି ମିଟିଂକେ ପୁରା ଘୋର ନିନ୍ଦା କରୁଛୁ। କାଁ ହେଲେ ବୋଲେ ପହଲା ଚାଷୀର ଧାନ କାର୍ଡ଼ ବନ। ଯଦି ଧାନ କାର୍ଡ଼ ନାଇଁ ବନାବ, ସେ ଚାଷୀମାନେ ଧାନ କେନୁ ବିକିବେ? ଇହାଦେ ଖୋଲା ବଜାରରେ ଧାନର ଦର ମାତ୍ର 1600-1700 ଟଙ୍କା ଅଛେ। ଯଦି ଧାନ କାର୍ଡ଼ ନାଇଁ ହେବା, ସେ ଚାଷୀମାନଙ୍କର ଆର୍ଥିକ ସ୍ଥିତି ଦୁହୁଲି ଯିବା। ଏନ୍ତା କି ସେମାନେ ଏପରି ଆର୍ଥିକ ପରିସ୍ଥିତି ସମ୍ମୁଖୀନ ହେବେ, ତାମାନେ ଭଗବାନ ନାଇଁ କରୁ ଯେ ଗୋଟେ ଚାଷୀ ଆତ୍ମହତ୍ୟା କରୁ, ଏନ୍ତା ବି ନୌବତ ଆସିପାରେ। ଆଉ ବରଗଡ଼ ଜିଲ୍ଲାପାଳ, ବରଗଡ଼ର ଏମଏଲଏ, ଏମପି ମାନେ ସବୁ ନୀରବ ଦ୍ରଷ୍ଟା ସାଜିଛନ୍। ଆମେ ଅନେକ ସ୍ତରରେ ଆନ୍ଦୋଳନ କଲା ପରେ ବି ମାନେ କର୍ଣ୍ଣପାତ ନାଇଁ କରବାର୍। ଆଉ ଆମେ ଯୋଗାଣ ମନ୍ତ୍ରୀଙ୍କର ସାଙ୍ଗେ ବି ଭେଟିଥିଲୁ, ଆଉ ସେମାନେ ଧାନ କାର୍ଡ଼ ବନାମୁ ବୋଲିକିରି ଆମକୁ କହିଲେ, କିନ୍ତୁ ସେ ସବୁ ପ୍ରତିଶ୍ରୁତି ପାନିର ଗାର। ଇମାନେ ଧାନ କାର୍ଡ଼ ନା ବନାନ୍। ଆରୁ ଆଜକା ଡିଏଲ୍ପିସି ମିଟିଂନୁ ଡିକ୍ଲେୟାର ହେଇଯିବା ଯେ 15 କି 20 ତାରିଖ ମାନେ ମାର୍କେଟ ଖୋଲି ନେବେ ବୋଇଲେ ଇ ଚାଷୀମାନେ ଯେନ୍ମାନଙ୍କର ଧାନ କାର୍ଡ଼ ନାଇଁ ପୁରା ଉହୁଲି ଯିବେ। ସରକାର ଇଥିପ୍ରତି ଧ୍ୟାନ ଦଉ, ନହେଲେ ଇ ଆନ୍ଦୋଳନ ଆଗକେ ପୁରା ଦୁର୍ବାର ହେବା। ଇଟା ଖାଲି କଲେକ୍ଟର ଅଫିସ ନୁ ସୀମିତ ନା ହୁଏ, ସରକାରକେ ଏନ୍ତା ଜବାବ ଦିଆଯିବା ସରକାର ଭାବି ବି ନା ପାରେ।
କୃଷ୍ଣ ମହାନ୍ତି, ମୁଇଁ ଲୁପୁରସିଂହାର ଚାଷୀ, ରେମୁଣ୍ଡା ପ୍ୟାକ୍ସର ଡାଇରେକ୍ଟର ବି। ତ ଏଇଟା ଦୀର୍ଘ ଦିନ ହେଲା ତାକୁ ଡିମାଣ୍ଡ କରି ଆସା ହଉଛେ ଯେ ଏଇ ଧାନ କାର୍ଡ଼ ମାନେ ବନଉନ୍, ନହେଲେ ଏଇଟା ବହୁତ ପରିସ୍ଥିତି ବହୁତ ଖରାପ ହେବା। ଯେ କାର୍ଡ଼ ବନେଇଛେ ହେ ବି ବିକି ନାଇଁ ପାରେ, ଯେ କାର୍ଡ଼ ନାଇଁ ବନେ ହେ ବି ବିକି ନାଇଁ ପାରେ। ତାପରେ ଚାଷୀମାନେ ଆନ୍ଦୋଳନ କରିବେ। ଦେଖୁନ୍, ଆମର ସୋସାଇଟିରେ 3000 ଚାଷୀ ଅଛନ୍। 3000 ଚାଷୀନୁ 899 ଚାଷୀର କାର୍ଡ଼ ରେଜିଷ୍ଟ୍ରେସନ୍ ନାହିଁ ବୋଲେ 899 ଚାଷୀ ଗୋଟେ ବଡ଼ ସାଇଜ୍ ହେ।
ଇହାଦେ କାହିଁ ଆଇଛନ୍, କାଣା କରୁଛନ୍?
ଏଇଟା ଡେଲି ମିଶି କାଣା ମିଟିଂ କରୁଛନ୍ତି ମାନେ ପରେ ଚାଷୀମାନଙ୍କଟା କରିବେ। ପହିଲା କାର୍ଡ଼ଟା ରେଜିଷ୍ଟ୍ରେସନ୍ କରୁନ୍, ତାପରେ ମିଟିଂଟା କରିବେ। ଏମାନେ ଖାଲି ମିଟିଂ ନହେଲେ ବିରୋଧ କରିବେ, ବାଧ୍ୟ ଚାଷୀ ବିରୋଧ କରିବେ। ଆମେ ନାଇଁ କହିବାର କାର୍ ଭୁଲ ହଉଛେ, କାର୍ ଆମେ ନାଇଁ ଜାନି। ଆମେ ଚାହୁଁଛୁ ଆମର କାର୍ଡ଼ ମାନେ ଆମର କାର୍ଡ଼ ରେଜିଷ୍ଟ୍ରେସନ୍ ହଉ। ଭୁଲ କାର୍ ଲାଗି।
ମଣ୍ଡି ଖୋଲବା?
ହଁ।
ମଣ୍ଡିକେ ଧାନ ପୁରେଇ ଦେବେ କି ନାଇଁ ଦିଅ?
ଧାନ ପୁରେଇ ଦେମୁ ଆମେ, ଆମର ଧାନ ବି ପକେଇଦେମୁ ସେନୁ। ଯେନ୍ଟା କାର୍ଡ଼ ନାଇଁ ବି ଆମେ ପକେଇଦେମୁ। ତ ଯାର କେନ୍ କାର୍ଡ଼ ଦିଅ ସେଟା ବିରୋଧ ଦେମୁ, ବାଧ୍ୟ ବିରୋଧ ହେବା। ଏଇଟା ବିରୋଧ ହେବାର ଜିନିଷ ବି ଏଇଟା କିଛି ବଡ଼ କଥା ନୁହେଁ। ସେ ଗଭର୍ଣ୍ଣମେଣ୍ଟ ଏଇଟା ଚାହିଁଲେ 2 ଦିନ ଯଦି ୱେବସାଇଟ୍ ଖୋଲିଦିବ ବୋଲେ ସବୁ କାର୍ଡ଼ ରେଜିଷ୍ଟ୍ରେସନ୍ ହେଇଯିବା।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।